ଦେଖ, 3x minus 1 ଅଛି କ'ଣ ନା ଲେସର ଇକ୍ୱାଲ୍ ଟୁ 7 ଅଛି। ତାହେଲେ ଏଠି ଆମେ ଦୁଇଟା ସିଚୁଏସନ୍ କଥା ଡିସ୍କସନ୍ କରିବା। ଦେଖ, ଯେଉଁ 3x minus 1 ଅଛି, ସେଇଟା ଯଦି କ'ଣ ହେବ ନା ଶୂନଠୁ ବଡ଼ ହେଲା, ତାହେଲେ ଶୂନଠୁ ବଡ଼ ହେଲେ କ'ଣ ହେବ? ପଜିଟିଭ୍ ହେବ। ଯେକୌଣସି ଗୋଟେ ପଜିଟିଭ୍ ସଂଖ୍ୟାର ଯଦି ଆମେ ପରମାନ କାଢ଼ିବା, ସେଇ ପଜିଟିଭ୍ ସଂଖ୍ୟା ବାହାରିବ। ତାହେଲେ କ'ଣ ହେବ ନା 3x minus 1ର ପରମାନ ଯେଉଁ ଅଛି ଲେସର ଇକ୍ୱାଲ୍ ଟୁ 7 ଅଛି, ତାହେଲେ ଏଠି କେତେ ହେଇଯିବ ନା 3x minus 1 lesser equal to 7। Then କ'ଣ ହେବ? ସମୀକରଣ ସମାଧାନ ଭଳିଆ 3x is equal to lesser equal to ଏଇଟା ସେକରୁ ଗଲେ ମିଶିକି 8 ହେଇଗଲା। ଦେନ୍ କ'ଣ ହେବ ଏଠି ନା ଏକ୍ସ କ'ଣ ହେବ lesser equal to 8 by 3। ଏଇଟା ହେଲା କ'ଣ ଗୋଟେ ସାଇଡ଼୍ରେ ବାହାରି ପଡ଼ିଲା। ଆଉ ଗୋଟେ ହେବ କ'ଣ ସିଚୁଏସନ୍, ଯେଉଁଠି 3x minus 1ଟା ଏଠି ମାନେ ଶୂନଠୁ ବଡ଼ ହେବ, ସମାନ ବୋଲି ହେବ। ଆଉ ଗୋଟେ 3x minus 1ଟା ଯଦି କ'ଣ ହେବ, ସାନ ହେବ ଶୂନଠୁ, ସାନ ହେବ ମାନେ ଏଇଟା କ'ଣ ହେବ? ନେଗେଟିଭ୍ ହେବ। ଗୋଟେ ନେଗେଟିଭ୍ ସଂଖ୍ୟାର ପରମାନ ଧର ଅଛି ମାଇନସ୍ 8ର ପରମାନ ଆମେ କାଢ଼ିବା, ତାହେଲେ କ'ଣ ହେବ? ପ୍ଲସ୍ 8 ହେଉଛି। କେମିତି ନା ମାଇନସ୍ ଅଫ୍ ମାଇନସ୍ 8 ହେଇକି ହେଉଛି କ'ଣ ପ୍ଲସ୍ 8 ହେଉଛି, ମାଇନସ୍ ଅଫ୍ ମାଇନସ୍ 8। ସେଇଭଳିଆ ଏଇ କ୍ଷେତ୍ରରେ କ'ଣ ହେବ? ଯେହେତୁ ମାଇନସ୍ ହେବ, ଏଇଟା କ୍ଷେତ୍ରରେ କ'ଣ ହେବ ନା 3x minus 1ର ପରମାନ ଯେଉଁ ଅଛି ଲେସର ଇକ୍ୱାଲ୍ ଟୁ 7 ଅଛି, ଏଠି କ'ଣ ହେବ? ମାଇନସ୍ ଆସିବ। ତାହେଲେ minus 3x minus 1 lesser equal to 7। ତାହେଲେ କ'ଣ ହେବ? ଯେଉଁ ମାଇନସ୍ଟା ଆମେ ହେକରୁ ସାଇନ୍ଟାକୁ ଚିହ୍ନ ପରିବର୍ତ୍ତନ କରିବା, ପରିବର୍ତ୍ତନ କଲେ କ'ଣ ହେବ ନା 3x minus 1, ଏଇଠି ଯେଉଁ ଚିହ୍ନ ଅଛି ଲେସର ଇକ୍ୱାଲ୍ ଟୁ, ଏଇଟା ଗ୍ରେଟର ଇକ୍ୱାଲ୍ ଟୁ ହେଇଯିବ, କାରଣ ଏକର ମାଇନସ୍ ଅଛି ପ୍ଲସ୍, ତାହେଲେ ପ୍ଲସ୍ଟା ସବୁବେଳେ ବଡ଼ ହେବ ମାଇନସ୍ ଟୁ। ଯଦି ଏକର କ'ଣ ହେବ ପ୍ଲସ୍ ହେଇଗଲା, ସେକର ମାଇନସ୍ ନେବା, ତାହେଲେ ଧନାତ୍ମକଟା ବଡ଼ ହେବ, ତାହେଲେ ଯେଉଁ ଗ୍ରେଟର ଇକ୍ୱାଲ୍ ଟୁ ହେଇକି କ'ଣ ହେଇଯିବ? ସେକର ମାଇନସ୍ 7 ହେଇଯିବ। ତାପରେ କ'ଣ ହେବ ସମାଧାନ କଲେ ନା 3x is greater equal to minus 7 minus 1 ଗଲେ ସେଠୁ କ'ଣ ହେବ? ମାଇନସ୍ 6 ହେଇଯିବ, ମାଇନସ୍ 6 ହେବ। ତାପରେ କ'ଣ ହେବ ନା ଏକ୍ସ is equal to କେତେ ହେଇଯିବ ନା ମାଇନସ୍ 6 ଡିଭାଇଡେଡ଼ ବାଇ 3, ତାହେଲେ କଟି କେତେ ହେଇଯିବ? ମାଇନସ୍ 2, ଜାଗା ହେଉନି, ମାଇନସ୍ 2 ହେବ ଆନ୍ସର୍। ତାହେଲେ ଏଠି ହେଲା କ'ଣ ଗୋଟେ 8 ବାଇ 3, ଗୋଟେ ହେଲା 8 ବାଇ 3, ଗୋଟେ ହେଲା ମାଇନସ୍ 2। ତାହେଲେ ଗୋଟେ ହେଲା 8 ବାଇ 3, ଗୋଟେ ହେଲା କ'ଣ ମାଇନସ୍ 2। ତାକୁ ଆମେ ଲେଖିବା କେମିତି? ତାକୁ ଆମେ ଲେଖିବା କେମିତି ନା ମାଇନସ୍ 2ଟା ଦେଖ ଏଇଠି କ'ଣ ଅଛି ନା ମାଇନସ୍ 8 ବାଇ 3ଟା ବଡ଼ ଅଛି ଏକ୍ସ ଟୁ, ତାହେଲେ କ'ଣ ଲେଖିବା? ମଝିରେ ଧର ଏକ୍ସ, ତାକୁ ଲେଖିବା କେମିତି ର କେମିତି ଲେଖିବା ନା ମାଇନସ୍ 2ଟା ସାନ ଅଛି, minus 2 is lesser equal to ମଝିରେ x is lesser equal to କେତେ ହେବ? 8 ବାଇ 3, ମାନେ 8 ବାଇ 3ଟା ଏକ୍ସ ଟୁ ବଡ଼ ଅଛି, ଏକ୍ସ ଟୁ ଏକ୍ସ କ'ଣ କାହାଠୁ ବଡ଼ ଅଛି? ମାଇନସ୍ 2। ଏମିତି ଲେଖା ହେବ, ମାଇନସ୍ 2 ମଝିରେ ରହିବ ଏକ୍ସ, ତାପରେ ରହିବ ମାଇନସ୍ 8 ବାଇ 3।